ଏବେ ରାଜ୍ୟକୁ ଆସିବେ ଅଧିକ ବିଦେଶୀ ପର୍ଯ୍ୟଟକ। ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ସାଙ୍ଗକୁ ପର୍ଯ୍ୟଟନସ୍ଥଳୀ ହେବ ଅଧିକ ଲୋକପ୍ରିୟ। ଏଥିପାଇଁ ଓଡ଼ିଶା ଟ୍ରାଭେଲ ବଜାର ଆୟୋଜନ କରିଛି ଦ୍ୱିତୀୟ ପ୍ରଦର୍ଶନୀ ଏଡିସନ। 23ଟି ଦେଶର 60 ଜଣ ବିଦେଶୀ ଟୁର୍ ଅପରେଟର ଏଥିରେ ଯୋଗ ଦେଇଥିଲେ। ବିଟୁବି ବୈଠକ ପରେ ବହୁଳ ମାତ୍ରାରେ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ ବୋଲି ଆଶା କରାଯାଉଛି।
ବିଶ୍ୱସ୍ତରରେ ଲୋକପ୍ରିୟ ହେବ ଓଡ଼ିଶା। ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟ ସାଙ୍ଗକୁ ପର୍ଯ୍ୟଟନସ୍ଥଳୀ ଦେଖିବାକୁ ଆସିବେ ଅଧିକ ବିଦେଶୀ ପର୍ଯ୍ୟଟକ। ଏଥିପାଇଁ ଓଡ଼ିଶା ଟ୍ରାଭେଲ ବଜାର ପକ୍ଷରୁ ଆୟୋଜିତ ହୋଇଛି ଦ୍ୱିତୀୟ ପ୍ରଦର୍ଶନୀ ଏଡିସନ। ଏଥିପାଇଁ 23ଟି ଦେଶର 60 ଜଣ ବିଦେଶୀ ଟୁର୍ ଅପରେଟର ସମେତ 20ଟି ଡୋମେଷ୍ଟିକ୍ ଅପରେଟର ଏବଂ ସେଲର ଯୋଗ ଦେଇଥିଲେ। ଓଡ଼ିଶାର ଟ୍ରାଭେଲ ଅପରେଟରଙ୍କ ସହ ବିଦେଶୀ ଟ୍ରାଭେଲ ଅପରେଟରଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ପ୍ରତି ବିଦେଶୀ ଯାତ୍ରୀମାନେ କିଭଳି ଆକୃଷ୍ଟ ହୋଇପାରିବେ ସେ ନେଇ ଚୁକ୍ତି ସ୍ୱାକ୍ଷର କରାଯାଇଛି। ପର୍ଯ୍ୟଟନ ବିଭାଗ ସହ ଫିକିର ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବଢ଼ାଇବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ଆଜି ଆରମ୍ଭ ହେଇଛି ଓଡ଼ିଶା ଟ୍ରାଭେଲ ବଜାର। ନିଶ୍ଚିତ ଭାବରେ ଟୁର୍ ପ୍ରମୋଟରମାନଙ୍କୁ ଅଧିକ ପ୍ରମୋଟ କରିବା ପାଇଁ, ବିଜନେସ୍ ବଢ଼ାଇବା ପାଇଁ, ଅଧିକରୁ ଅଧିକ ଫୁଟଫଲ୍ ହେବା ପାଇଁ। ଗଲା ବର୍ଷ ଯେତିକି ଆସିଥିଲେ ପ୍ରମୋଟର, ବର୍ତ୍ତମାନ ଏ ବର୍ଷ ତାଠୁ ଅଧିକା ଇଣ୍ଟରନ୍ୟାସନାଲ ବାୟର, ଡୋମେଷ୍ଟିକ୍ ବାୟର ବି ଆସିଛନ୍ତି।
60 ଜଣ ଫରେନ୍ ଟୁର୍ ଅପରେଟର୍ସ ଆସିଛନ୍ତି। ଆଜି ସେମାନଙ୍କ ସାଙ୍ଗରେ ଓଡ଼ିଶାର ଯେତେ ଟୁର୍ ଅପରେଟର ଅଛନ୍ତି, ସେମାନେ ୱାନ୍ ଟୁ ୱାନ୍ ମିଟିଂସ୍ କରୁଛନ୍ତି। ସୋ ଯେତିକି ଟୁର୍ ଅପରେଟର ଆସିଥିଲେ, ସେମାନେ ଓଡ଼ିଶା ବୁଲିକି ଦେଖିଲେ, ଫ୍ୟାମ୍ ଟୁର୍ରେ ଗଲେ, ଆଣ୍ଡ ମୋଷ୍ଟ ଅଫ୍ ଦେମ୍ ସେମାନଙ୍କୁ ଓଡ଼ିଶା ବହୁତ ଭଲ ଲାଗୁଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଟ୍ରାଭେଲ୍ ବଜାର, this second edition, ମାନେ ଓଡ଼ିଶାକୁ କେମିତି ବାହାରୁ ମାନେ ଆସିବେ, ଭିଜିଟର ଆସିବେ, ଫରେନ୍ ଟୁର୍ ଆସିବେ, ମାନେ ଟ୍ରାଭେଲର ଆସିବେ। That is our main objective. Visitor କେମିତି ଆସିବେ, ତା ପାଇଁ ଆମେ ପ୍ରମୋସନାଲ କାମ କରୁଛୁ। ଏଠି ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି B2B platform, how to connect Odisha to the rest of the world.
ସେପଟେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ପରେ ଖୁସି ହୋଇଛନ୍ତି ବିଦେଶୀ ଟୁର୍ ଅପରେଟର। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେବେ ବିଦେଶୀ ଟୁର୍ ଅପରେଟର। ପ୍ରତିବର୍ଷ ପୁରୀ, କୋଣାର୍କ, ଚିଲିକା ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏହି ପର୍ଯ୍ୟଟକଙ୍କ ଆଗମନକୁ ଦ୍ୱିଗୁଣିତ କରିବାକୁ ଏଭଳି ପ୍ରୟାସ ଜାରି ରହିଛି।
23ଟା ଦେଶରୁ ଲୋକମାନେ ଆସୁଛନ୍ତି, ପ୍ରାୟ 65 ଜଣ ପ୍ରାୟ ଆସୁଛନ୍ତି। ଆଉ 16 ଜଣ ଆମର ଏଇ ଆମ ଦେଶ ଭିତରର 16 ଟୁର୍ ଅପରେଟର ଆସିଛନ୍ତି। ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରି ଆମର ଯାହା ଯେଉଁ ଯେଉଁ ଆଇଟନେରିଜ ଆମେ ସେଲ୍ କରିବାକୁ ଚେଷ୍ଟା କରୁଛୁ, ଆମେ ତାକୁ କି ପ୍ରକାର ଆକୃଷ୍ଟ କରିପାରିବୁ, ତାକୁ ଆମର ଯେତେ ଯେତେ ଆକର୍ଷଣ ଅଛି ଓଡ଼ିଶାରେ ସେଇଟା ତାକୁ ଦେଖିବାକୁ ଚେଷ୍ଟା କରୁଛୁ।
I've been here on a fam trip in Odisha. We visited Konark, Dhauli, Puri and Chilika Lake, and I found it very interesting. I have been to Odisha before. I was here in 2006 when it was known as Orissa.
ଏହି B2B ପ୍ରଦର୍ଶନୀ ସାକ୍ଷାତକାର 3 ଦିନ ଧରି ଚାଲିବ। ଏହି ଅବସରରେ ଓଡ଼ିଶା ଟ୍ରାଭେଲ ବଜାରର ଫିକି ଏବଂ ଲୋକାଲ ସେଲର ସମେତ ବହୁ ବିଦେଶୀ ଟୁର୍ ଅପରେଟର ଯୋଗ ଦେଇଥିଲେ। ଗତ ବର୍ଷଠାରୁ ଚଳିତ ବର୍ଷ ଏହି ଅପରେଟରଙ୍କ ସଂଖ୍ୟା ବଢ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.